ଦିନକୁ ଦିନ ଅସୁରକ୍ଷିତ ହୋଇଯାଉଛି ରାଜଧାନୀ। କେଉଁଠି ଲୁଟେରାମାନେ କଲବଲ କଲେଣି ତ କେଉଁଠି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କଲେଣି। ଆଜ୍ଞା, ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ସୁନ୍ଦରପଦା ଅଞ୍ଚଳରେ ଆକ୍ରମଣ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ସେଇ ଛକ, ଯେଉଁ ଛକରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକକୁ କିଛି ଦୁର୍ବୃତ୍ତ ଆସି ହଠାତ୍ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଯୁବକ ଜଣକ ସେଠାରେ ଟଳି ପଡ଼ିଥିଲେ। ଏବଂ ଏନେଇ ଯେତେବେଳେ ତାଙ୍କର ପରିବାର ଲୋକ ଖବର ପାଇଥିଲେ, ସେ ଘଟଣାସ୍ଥଳକୁ ଚାଲି ଆସିଥିଲେ ଏବଂ ଏଠାରୁ ତାକୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଖବର ଆସୁଛି, ଏ ହେଉଛି, ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଏକ ଗାଁର ଦୃଶ୍ୟ ଏବଂ ଗାଁ ମଝିରେ ଯୁବକମାନେ କିଭଳି ଭାବେ ଆତଙ୍କ ଖେଳାଇଥିଲେ ଏବଂ ଆତଙ୍କ ଖେଳାଇବା ପରେ କିଛି ସମୟ ଧରି ଆତଙ୍କ ଖେଳାଇଥିଲେ ଏବଂ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଏଠାରେ ଲହୁଲୁହାଣ କରିଥିଲେ, ମାଡ଼ ମାରିଥିଲେ। ଏବଂ ମାଡ଼ ମାରିବା ପରେ ଯୁବକ ଜଣକ, ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଯୁବକ ଜଣକ ଏଠାରେ ଟଳି ପଡ଼ିଥିଲେ। ଏବଂ ଯେତେବେଳେ ଏନେଇ ଯେତେବେଳେ ଖବର ପହଞ୍ଚିଥିଲା, ସେତେବେଳେ ଯୁବକଙ୍କର ପରିବାର ଲୋକ ଏଠାକୁ ଦୌଡ଼ି ଆସିଥିଲେ ଏବଂ ଯୁବକଙ୍କୁ ଏଠାରୁ ଉଦ୍ଧାର କରିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ତେବେ ଆମ ସହିତ ଅଛନ୍ତି ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ ଘଟଣା ଥିଲା କାଲି? ଆପଣ କେତେବେଳେ ଖବର ପାଇଲେ ଏବଂ କିଏ କିଏ ଆପଣଙ୍କ ପୁତୁରାକୁ ଏଭଳି ମରଣାନ୍ତକ ଆକ୍ରମଣ କରିଥିଲେ?
ଆଜ୍ଞା, 1:45ରେ ଗୋଟେ ପିଲା ଆସିକି ମତେ ଡାକିଲା, କହିଲା ତୋ ପୁତୁରାକୁ ବାଡାବାଡି କରୁଛନ୍ତି, ତୁ ଆ। ମୁଁ ଆଇଲା ବେଳକୁ ଆଜ୍ଞା ଏଇଠି ପଡିଛି ପୁରା ବଡ ବଡ ହେଇକି, ଦି ପଛପଟୁ ଦି ପଟେ ତିନିଟା ଚୋଟ ମାରିଛନ୍ତି ଆଉ କାନରେ ପଥର ଛେଚି ଛେଚି ଦେଇଛନ୍ତି ପଥର। ମୁଁ ଆଜ୍ଞା ଅଟୋ ଦୌଡ଼ିକି ଗଲି, ମୁଁ ଅଟୋରେ ନଦୀକି 6 ନମ୍ବର ଆଜ୍ଞା ନେଲି। ଆଉ ତାପରେ ତାର କଣ ଆଉ ଦେଖିଲା ସିସିଟିଭିରେ ଦେଖିଲା ବେଳକୁ ଦି ଚାରିଟା ପିଲା କଣ ସବୁ ଦେଖା ହଉଛନ୍ତି, ତାଙ୍କ ନାଁ ତ ଆଜ୍ଞା ମୁଁ ଜାଣିନି। ଆଉ ଯାଇଛନ୍ତି, ଧରା ହେଇକି ଯାଇଛନ୍ତି। ଆଉ କହୁଛି ଆଉ ଅଭି ବୋଲି ବି ଗୋଟେ ପିଲା, ଆଉ ଗୋଟେ ଏମିତି କେତେ ଜଣ ପିଲା, ଏମିତି 3 ଜଣ କି 4 ଜଣ ଖଣ୍ଡେ ଆଜ୍ଞା।
ଆଚ୍ଛା, ଆପଣ ଆଚ୍ଛା, ଇଏ ହେଉଛି ଗୋଟେ ଗାଁ ମଝିର ଦୃଶ୍ୟ, ଯାହାକି ଆମେ ଦେଖିବାକୁ ପାଉଛେ ଗୋଟେ ଗାଁ ମଝିର ଦୃଶ୍ୟ। ଗାଁ ମଝିରେ ଏମିତି ଦୀର୍ଘ ସମୟ ଧରି ଆତଙ୍କ ମଚାଇଲେ, କିଏ କଣ ବଞ୍ଚେଇବା ପାଇଁ ଆସେ?
କେହି ଆଜ୍ଞା ଏଠି ଦୁନିଆ ଲୋକ ଥିଲେ, ଭୋଜି ଥିଲା, କିଏ କାହିଁ ଆଜ୍ଞା, କାହିଁ କିଏ କାହାକୁ ବାଡଉଛି ମାରୁଛି, କିଏ କାହିଁ ଦେଖିବ? ସେ ପିଲାଟା ଦୌଡ଼ିକି ଗଲା, ମତେ ଡାକିଲା, କହିଲା ତୋ ପୁତୁରାକୁ ବାଡଉଛନ୍ତି। ମୁଁ ଆଜ୍ଞା ଦୌଡ଼ିକି ଆଇଲା ବେଳକୁ ଇଏ ପୁରା ରକ୍ତମାତ ହେଇ ପଡିଛି, ତିନିଟା ତାରେ ଷ୍ଟିଚ୍ ପଡିଛି ଆଉ ହାଣି ଦେଇଛନ୍ତି ପୁରା ପଛପଟୁ। ଆଉ
ତ ଦୀର୍ଘ ସମୟ ଧରି ଏଭଳି ଖଣ୍ଡଯୁଦ୍ଧ ହେଉଥିଲା, ତଥାପି ପୋଲିସ କଣ ଏ ବାଟେ ପେଟ୍ରୋଲ?
ପୋଲିସ ଆଜ୍ଞା, ପୋଲିସ ମୁଁ ଆଜ୍ଞା ଏଫଆଇଆର ଦେଲି ସକାଳୁ ଯାଇକି, କେତେ ଘଣ୍ଟା ପରେ ପୋଲିସ ହେଲା ଆସୁଛନ୍ତି। ଏଫଆଇଆର ଦେଇକି ଗଲି, କହିଲେ ମୁଁ ଇଏ କରିବି ଆଜ୍ଞା, କଣ କହିଲା ଫାଇଲ, ମୁଁ ହେଲେ ସାର୍ ଆସିଲେ ମୁଁ ପଠେଇବି। ତାପରେ ଏଇନା ପୋଲିସ ବାଲା ଆସିଲେ। ଆଉ ରାତିରେ ଆଜ୍ଞା ମୁଁ ତରବରରେ ଉଠେଇକି ନେଇକି ପଳେଇଲି। ମୁଁ ଆଉ ଥାନାକୁ ଯିବି ନା ପେସେଣ୍ଟକୁ ନେଇକି ଯିବି, ମୁଁ ବଞ୍ଚି ଯାଉ। ଥାନା ହେଲା କଣ କରିବେ? ଅଟୋ ସାଙ୍ଗେ ସାଙ୍ଗେ ଆଜ୍ଞା ମୁଁ ଅଟୋ ଚଲାଉଛି, ସାଙ୍ଗେ ସାଙ୍ଗେ ଅଟୋ ନେଇକି ଆଇଲି, ଅଟୋ ପକେଇକି ମୁଁ ନେଇକି ମେଡିକାଲରେ ପଶିଛି। ମେଡିକାଲ ତ କହିଲା ଆଉ।
ଆଚ୍ଛା, ସେ ଯୁବକ ମାନେ, ଯୋଉ ଯୁବକ ମାନେ ଆପଣଙ୍କର ଯୋଉ ପୁତୁରାକୁ ଆକ୍ରମଣ କଲେ, ସେମାନଙ୍କ ସହିତ ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା?
ନାଇଁ ଆଜ୍ଞା, ସିଏ ସେମିତି ପିଲା ନୁହଁ, ଏମିତି ନିଶା ଫିସା ଖାଏ, ସେମିତି ପିଲା ନୁହଁ। ସିଏ ଆଉ ଗୋଟେ କଣ ଝାମେଲା ଥିଲା ତାଙ୍କର କୋଉଠି କଣ ସିଏ କରିକି ଆଉଥିଲେ, ଇଏ ଆବୁଡେ ପଡିଗଲା ଆଉ ଇଏ ଡାକୁଛି ବୋଲି।
ଯୁବକମାନେ ଆକ୍ରମଣ କରିଛନ୍ତି, ଏମାନେ କଣ ରେଗୁଲାର ଏମିତି ରେଗୁଲାର?
ସିଏ ପୁରା ଛୋଟ ଛୋଟ ପିଲା, ସିଏ ପୁରା ହତିଆର ଖୁର ଫୁର ଧରିକି ପାଖରେ ବୁଲୁଛନ୍ତି। ସିଏ ଯେଡେ ବଡ ଲୋକ ବି ତାକୁ ଲଗେଇଦେବେ। ମୋର ଆଜ୍ଞା ପୁଅକୁ ଭାଙ୍ଗି ଦେଇଥିଲା ହାତ ଗୋଉଟା ମାରିକି, ଏବେ ମୁଁ ତାକୁ ଆଜ୍ଞା ବାଡେଇଥାନ୍ତି। ଘରେ ଖାଲି ମୋ ସ୍ତ୍ରୀ କହିଲା, ନାଇଁ ତମେ ଝାମେଲା କରନି, ତମେ ଗାଡି ଚଲାଉଛ, ତମେ କେତେବେଳେ କଣ କରିବେ, ତମକୁ କଣ ଆଟାକ କରିବେ, ତମେ କାହିଁ ପୁଅର ହାତ ଭାଙ୍ଗିଲା, ପଇସା ଖର୍ଚ୍ଚ କରିକି ଇଏ କର। ତା ହାତ ଆଜ୍ଞା ବାଡେଇକି ଭାଙ୍ଗି ପେଲିକି ଭାଙ୍ଗି ଦେଇଥିଲା। ଏବେ ସେଇ ପିଲା ମୋ ପୁତୁରାକୁ ହାଣି ଦେଇଛି।
ଏବେ ଗୋଟେ ଖବର ଆସୁଛି, ନାଇଁ, ଏବେ ଗୋଟେ ଖବର ଆସୁଛି କି ସେ ପୋଲିସ ତାଙ୍କ ଭିତରୁ ଜଣକୁ ଧରିଛି ବର୍ତ୍ତମାନ।
ଚାରି ଜାଗାରେ ହାଣିଛି ଆଜ୍ଞା। ହଁ, ଜଣେ ଧରିଛି, ତା ନାଁ ଆଜ୍ଞା ମୁଁ ଜାଣିନି ଆଜ୍ଞା, ତା ନାଁ ଆଜ୍ଞା ମୁଁ ଜାଣିନି, ତା ନାଁ ସେ ପିଲା ନାଁ କଣ ଆଜ୍ଞା।
ପୋଲିସ ତାକୁ କାବୁ କରିଛି?
ହଁ ଆଜ୍ଞା ଧରିଛି, ତା ଘରକୁ ଯାଇଥିଲା, ନେଇକି ଗଲେ, ସାଙ୍ଗେ ସାଙ୍ଗେ ଗାଡିରେ ବସେଇଛନ୍ତି, ସାଙ୍ଗେ ତ ନେଇକି ପଳେଇଲେ। ମୁଁ ଆଉ ଆଜ୍ଞା କଣ କହିବି?
ତ ଆପଣ କଣ ମାନେ କଣ ଚାହୁଁଛନ୍ତି ବର୍ତ୍ତମାନ?
ପୁତୁରାଟା କେମିତି ଭଲରେ ଆସୁ, ତାର ତ ଛୋଟ ପିଲାଟା, ମୁଁ ଆଉ କଣ କହିବି? ଡକ୍ଟର ତ କହିସାରିଲେ ଆଉ ନୁହଁ ଏମିତି କହୁଛି। ମୁଁ ତ ଆଜ୍ଞା ଜାଣିନି ସେ ବିଷୟରେ। ପଡିଛି ଆପୋଲୋ ହସ୍ପିଟାଲ ନା କଣ ପଡିଛି ଯାଇକି ଉତ୍କଳ ହସ୍ପିଟାଲରେ। ମୁଁ ଆଜ୍ଞା ଯିବି ବୋଲି ବ୍ୟସ୍ତ ଅଛି ଏ କାମରେ, ଆପଣମାନେ ଆଉଛନ୍ତି, ମୁଁ ଏଇ ଏପଟ ସେପଟ ହଉଛି। ଆଉ ମୁଁ ଆଜ୍ଞା ଚାହୁଁଛି।
ନିଶ୍ଚିତ ରୂପେ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ। ଇଏ ହେଉଛି ଯୋଉ ଗାଁର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ 3 ଜଣ ଯୁବକ ଜଣେ ଯୁବକକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଯୁବକ ଜଣକ ଏଠାରେ ଟଳି ପଡ଼ିଥିଲେ, କାରଣ ପଥର ଠାରୁ ଆରମ୍ଭ କରି ଖଣ୍ଡା ତରୱାଲରେ ଆକ୍ରମଣ କରାଯାଇଥିଲା। ମୁଁ ଆପଣଙ୍କୁ ପୁଣି ଥରେ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଏକ ଗାଁର ଦୃଶ୍ୟ, ଯୋଉ ଗାଁ ଆପଣ ଦେଖିପାରୁଥିବେ ଜନଗହଳିପୂର୍ଣ୍ଣ ଗାଁ। ଗତକାଲି ବିଳମ୍ବିତ ରାତିରେ ଏଠାରେ ତିନି ଜଣ ଯୁବକ ଏଠାକୁ ଜଣେ ଯୁବକକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ତାଙ୍କୁ ଗୁରୁତର ଆହତ ହୋଇଛନ୍ତି। ଏବଂ ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏଠାରେ ଲାଗିଥିବା ସିସିଟିଭି ଯେଉଁ ରହିଛି, ସିସିଟିଭି ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆକ୍ରମଣ କରିଥିବା ତିନି ଯୁବକଙ୍କ ମଧ୍ୟରୁ ବର୍ତ୍ତମାନ ଜଣେ ଯୁବକକୁ ବର୍ତ୍ତମାନ ପୋଲିସ କାବୁ କରିଛି। ତେବେ ଏଭଳି ଘଟଣା ପ୍ରାୟ ଦେଖିବାକୁ ମିଳିଛି ଇଏ ଗାଁରେ। ବର୍ତ୍ତମାନ ସାର୍ କଣ କହିବେ? ଗତକାଲି ରାତିରେ ଗୋଟେ ଆକ୍ରମଣ ହେଲା ଏବଂ ଗୋଟେ ପିଲାଟେ ଇଞ୍ଜର୍ଡ ଅଛି, କଣ ଥିଲା ଘଟଣା?
ଆମକୁ ଆଜି ସକାଳେ ରିପୋର୍ଟଟା ତାଙ୍କର ହସ୍ତଗତ ହୋଇଛି। କ୍ଷେତରା ଜେନା ବୋଲିକା ଆମର ଏଇ ସୁନ୍ଦରପଦାର, ସେ ଆମକୁ ରିପୋର୍ଟଟା କହିଲେ ତାଙ୍କ ପୁତୁରାକୁ କାଲି ରାତିରେ କିଏ ବାଡ଼େଇଛନ୍ତି। ତ ଆମେ ବି ଆଜି ସ୍ପଟ ଦେଖିଲୁ ଆଉ ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିସାରିଲୁଣି। ଖୁବ୍ ଶୀଘ୍ର ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ।
ଗୋଟେ ଗିରଫ କରାଯାଇଛି?
ଆମେ ବହୁତ ଗୁଡ଼ିଏ ପିଲାଙ୍କୁ ପଚରା ଉଚରା କରୁଛୁ, ସେଥିପାଇଁ ଆମେ କାହାକୁ ଗିରଫ କରିନାହୁଁ। ପଚରା ଉଚରା ପାଇଁ କିଛି ପିଲାଙ୍କୁ ପଚାରୁଛୁ ଏବେ।
କାରଣ କଣ ଥିଲା?
ତାଙ୍କ ଭିତରେ କ'ଣ ଆମେ ଯାହା ଦେଖିଲୁ ଯେ କ'ଣ ବଚସା ଟିକେ ହେଇଗଲା ରାତିଟା, ଟିକେ ରାତି ବହୁତ ସମୟ ହେଇଯାଇଥିଲା, 1:30 ପାଖାପାଖି। ତାଙ୍କ ଭିତରେ ବଚସା ବି ବାଡ଼ିଆ ବାଡ଼ି ହେଇଛନ୍ତି।
ଆଚ୍ଛା ସାର୍, ସେ ପିଲାର କଣ୍ଡିସନ କେବେ?
ଏବେ ସେ ଚିକିତ୍ସାଧୀନ ଅଛନ୍ତି।
କ'ଣ ଏ ଛୋଟ ଛୋଟ ପିଲା ଉଦୟ ହୁଅନ୍ତି, ରାତି ସାରା ମଦ ପିଇ ବୁଲୁଛନ୍ତି, ଏସବୁ ହଜବାଟେ ବୁଲି ବୁଲି ଆଉନ୍ତି। ଆମେ ତ କହୁଛେ ପିଲା ରାତିରେ କ'ଣ ପିଲା ଯାଉନ ଘରକୁ, ନା ଆମେ ପିଇବୁ ଟିକେ ଆହୁରି ମନ ଅଛି। ଆମେ ରାତି 11 ଦେଖି ତ ମନା କଲୁ, ଯାଉର ପିଲା ଘରକୁ ଯାଉନ, ଟିକେ କାହିଁ ଠିଆ ହେଇଛୁ? ନା ଦାଦା ଆମେ ପିଉଛୁ ତ ଆଉ ଟିକେ ଯିବୁ। ଆଉ ରାତି ସେ 11:30 ହେଲି। ତାପରେ ଆମେ ଆମ ଘରକୁ ପଳେଇଲୁ। ତାପରେ ସେ ଇଆଡ଼େ ଆସୁନି, ଏପଟେ ବୁଲି ଆସନ୍ତି। ଆଉ ସେ ପିଲା ଭାରି ଦୁଧ ଦଉଛନ୍ତି। କ'ଣ ତାଙ୍କ ଭିତରେ ଥିବ ମୁଁ ଜାଣିନି ସେମିତି କିଛି। କ'ଣ ଗଣ୍ଡଗୋଳ ଥିବ, କ'ଣ ପାଟିତୁଣ୍ଡ ଥିବ ଆଗରୁ ମୁଁ ଜାଣିନି ସେମିତି କିଛି। କିନ୍ତୁ ସେମାନେ ବସି ପିଉଛନ୍ତି କିଛି। ହଁ, ସେମାନେ ଆକୁ ଏ ପିଲାଟା ଭଲ ପିଲା, ଯୋଉ ଅଟୋ ଚଲୁଛି ଡାଲା ଗାଡ଼ି, ସେ ଭଲ ପିଲା, ଜେନା ପିଲାଟା ଭଲ ପିଲାଟା। ସେ କାହାକୁ କିଛି କୁହେନି, ଟିକେ ମାଲ ପିଏ କିନ୍ତୁ କାହାକୁ କିଛି କୁହେନି, ଗଣ୍ଡଗୋଳ ଥିବା ନାହିଁ। ସେ ଗାଡ଼ି ଥିବ ଯାଇଛି ଡାକିନ୍ତି ପଛରେ, ଆଉ ସେ ହେଲେ ସାଙ୍ଗଟା ପଶି ପଳେଇ ଯାଇଛି ପଛକୁ। ଆଉ ଆଜି ତା ଆଟାକ୍ କରୁଛନ୍ତି, ଆଟାକ୍ ନଙ୍ଗା ବାଡ଼େଇଛନ୍ତି, ବାଡ଼େଇ ତା କାନ ମାନ ଫଟେଇଛନ୍ତି, ରକ୍ତ ସାରା ବାହାରୁଛି ଏଠି ପଡ଼ିଛି, ଆମେ ଦେଖୁଛୁ ପଡ଼ିଛି ଏଠି। ଆଉ ସେ ତ ଆସାମୀ ଜଣ ଧରା ହେଇଛି, ଆଉ ତିନି ଜଣ ଫେରାର ଅଛନ୍ତି। ଆଉ
ନିଶ୍ଚିତ ରୂପେ ଆପଣ ଜାଣେ ଯାହା ଶୁଣିଥିଲେ କି ବର୍ତ୍ତମାନ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ସିସିଟିଭି ଫୁଟେଜରେ ଯେଉଁ ଯୁବକମାନଙ୍କୁ ପୋଲିସ ଚିହ୍ନଟ କରିଛି, ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ତେବେ ଆଗାମୀ ସମୟରେ ଏହି ଘଟଣାରେ ଖାଲି କେବଳ ତିନି ଜଣ ନା ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।